ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବ୍ୟବହିତ ପୂର୍ବରୁ ପୁରୀରେ mock drill. Special Tactical Unit SOG, Odisha Police, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ସହଯୋଗରେ ପୁରୀ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହି ମକଡ୍ରିଲ୍ କରାଯାଇଥିଲା। ଗୁଣ୍ଡିଚା ମନ୍ଦିର ନିକଟରେ ହୋଇଥିବା ମକଡ୍ରିଲରେ ଗହଳି ଭିତରୁ ଆତଙ୍କବାଦୀ ଆସି ବୋମା ବିସ୍ଫୋରଣ କରିବା ସହ ଗୁଳିଚାଳନା କରି ନିକଟସ୍ଥ ଏକ ବିଲ୍ଡିଂରେ ଲୁଚି ଯାଇଥିଲେ। ଏହି ବୋମା ବିସ୍ଫୋରଣ କରିବା ସହ ଗୁଳିଚାଳନାରେ କିଛି ଲୋକ ଗୁରୁତର ଆହତ ହୋଇଥିଲେ। ଖବର ପାଇ ତୁରନ୍ତ ଆମ୍ବୁଲାନ୍ସ, ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇବା ପରେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଇଥିଲେ। କମାଣ୍ଡୋମାନେ ଅତି ସତର୍କତାର ସହ ଆତଙ୍କବାଦୀ ଲୁଚିଥିବା ବିଲ୍ଡିଂକୁ ଘେରାଉ କରିଥିଲେ। ପରେ ଅତ୍ୟାଧୁନିକ ରୋବୋଟ ବ୍ୟବହାର କରି ସେହି ବିଲ୍ଡିଂରେ ଲୁଚି ରହିଥିବା ଆତଙ୍କବାଦୀଙ୍କ ପ୍ରକୃତ ସ୍ଥାନ ଚିହ୍ନଟ କରି ସେମାନଙ୍କୁ ନିହତ କରିଥିଲେ। ପରେ ଦ୍ୱିତୀୟ ମକଡ୍ରିଲ୍ ପୁରୀ ରେଳ ଷ୍ଟେସନରେ ଅନୁଷ୍ଠିତ ହୋଇଥିଲା। ଆତଙ୍କବାଦୀ ଟ୍ରେନ୍ ଭିତରକୁ ଯାଇ ଅନେକ ଯାତ୍ରୀଙ୍କୁ ପଣବନ୍ଦୀ କରି ରଖିଥିଲେ। ତୁରନ୍ତ ଖବର ପାଇ ଜିଆରପି, ଆରପିଏଫ୍, ଓଡ଼ିଶା ପୋଲିସ ସହଯୋଗରେ special tactical unit SOG commando ସମସ୍ତ ପଣବନ୍ଦୀ ଓ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ରଥଯାତ୍ରା ପୂର୍ବରୁ ଏହି ଅଭ୍ୟାସ କରାଯାଇଥିଲା। ସବୁ ବିଭାଗ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା ସହ ସାଧାରଣ ଜନତା ଓ ଯାତ୍ରୀଙ୍କ ସୂଚନା ଓ ସହଯୋଗ ବଳରେ ଯେକୌଣସି ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରାଯାଇପାରିବ ବୋଲି ପୁରୀ ଏସ୍ପି କହିଛନ୍ତି। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ସୁରକ୍ଷା ସର୍ବାଧିକ ପ୍ରାଥମିକତା। ସେହିପରି ଶ୍ରୀମନ୍ଦିର ଓ ରଥଯାତ୍ରା ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବାବେଳେ ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରତିହତ କରିବା ପାଇଁ ଏଭଳି ମିଳିତ ମକଡ୍ରିଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ।
ରଥଯାତ୍ରାକୁ ଆଖି ରଖିକି ପୁରୀ ପୁଲିସ ତରଫରୁ ଆଉ ଓଡ଼ିଶା ପୁଲିସ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ତାର ଗୋଟେ ମୁଖ୍ୟ ଭାଗ ରହିଛି କି ଆମେ ସୁରକ୍ଷା ଦୃଷ୍ଟିରୁ ଯେକୌଣସି ପ୍ରକାରର ବି ଆମକୁ ଏମର୍ଜେନ୍ସି ଆସିପାରେ, ଯେମିତିକି କୌଣସି ଜାଗାରେ ଆମକୁ କିଛି ଅଜଣା ଜିନିଷ ଯଦି ଦେଖାଯାଉଛି କିମ୍ବା କୋଉଠି ଯଦି ନିଆଁ ଲାଗିଯାଉଛି କିମ୍ବା କୋଉଠି ଯଦି ଏମିତି ଲୋକ ଯୋଉମାନେ କି ମାନେ ଆତଙ୍କବାଦୀ ଗତିବିଧିର କିଛି ସେମାନଙ୍କର ଇନଭଲଭମେଣ୍ଟ, ସେ ସବୁ ଦୃଷ୍ଟିରୁ ମଧ୍ୟ ଆମର ପ୍ରସ୍ତୁତି କରାଯାଉଛି। ଆଉ ୟାକୁ କେମିତି ଆମେ ଡିଲ୍ କରିପାରିବା, ଆମର ଯୋଉ ଅଫିସର୍ସ ଅଛନ୍ତି ସେମାନଙ୍କର ଓରିଏଣ୍ଟେସନ କରିବା ପାଇଁ ଆଉ ଜିଲ୍ଲାରେ ଯେତେ ବି ଏମିତି ଜାଗା ଗୁଡ଼ିକ ରହିଛି ଯୋଉଠି ବି ଏ ପ୍ରକାରର ସିଚୁଏସନ ଆରାଇଜ ହେଇପାରେ, ସେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଆମେ ଅବଗତ କରେଇଛୁ ଗୋଟେ ମକ୍ ଡ୍ରିଲ୍ ମାଧ୍ୟମରେ। ଆଉ ଏ ମକ୍ ଡ୍ରିଲରେ ଆମେ ଦେଖିବା ତ ଆମର ମୁଖ୍ୟ ମୁଖ୍ୟ ପୁରୀ ପୁଲିସ ସାଙ୍ଗରେ railways department, fire, medical teams, BDDS, bomb disposal team, two special tactical unit, ODRAF ଆଉ ଡଗ୍ ସ୍କ୍ୱାଡ ଆଉ କୋଷ୍ଟ ଗାର୍ଡ ସମସ୍ତେ ସେମାନେ ଭାଗ ନେଇଛନ୍ତି। ଆଗରୁ ଆମର ଗୋଟେ ଜଏଣ୍ଟ ମିଟିଂ ହେଇଥିଲା ଆଉ ମିଟିଂରେ କାହାର କ'ଣ ରେସ୍ପନ୍ସିବିଲିଟି ରହୁଛି, କେମିତି ଆମକୁ ଏମିତି ସିଚୁଏସନରେ ଡିଲ୍ କରିବାର ଅଛି, ରେସ୍ପନ୍ସ କରିବାର ଅଛି, ସେ ବିଷୟରେ ଆଲୋଚନା ହେଇଥିଲା। ତାପରେ ଗତକାଲିଠୁ ଆମର ବିଭିନ୍ନ ଜାଗାରେ, ଗୁଣ୍ଡିଚା ମନ୍ଦିରରେ, ଗୋଟେ ତାରକା ହୋଟେଲରେ ଯୋଉଠିକି ସବୁ ଭିଆଇପିସ୍ ଯାଉଛନ୍ତି, ୟା ସହିତ ମାଳତୀ ପାଟପୁର ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଯେତେ ବି ଗୁରୁତ୍ୱପୂର୍ଣ୍ଣ ଆମର ଜାଗା ଅଛି, ସବୁ ଜାଗାରେ ଆମର ମକ୍ ଡ୍ରିଲ୍ ବର୍ତ୍ତମାନ କରାଯାଉଛି। ଆଉ ସମସ୍ତେ କେମିତି ସମନ୍ୱୟ ବନେଇକି କାମ କରିପାରିବେ, ଫାୟାରର କେମିତି ରେସ୍ପନ୍ସ ରହିବ, ରେଲୱେଜରେ ଯଦି କିଛି ରେସ୍ପନ୍ସ ଆସୁଛି, ଇମିଡିଏଟଲି ଆମର କୋଅର୍ଡିନେସନ କେମିତି ରହିବ, ଟିମ୍ ମୋବିଲାଇଜେସନ କେମିତି ହବ, ଏ ସବୁ ଦୃଷ୍ଟିରୁ ଆମର ଏକ୍ସରସାଇଜ କରାଯାଉଛି। ଆଉ ସବୁ ଡିପାର୍ଟମେଣ୍ଟ ଭିତରେ ଭଲ କୋଅର୍ଡିନେସନ ରହିଛି। ମହିଳା ସୁରକ୍ଷା କୁହନ୍ତୁ କି ଅନ୍ୟ ଯୋଉ ଡିଭୋଟିସ୍ ବି ଆସିବେ ସେମାନଙ୍କ ସୁରକ୍ଷା କୁହନ୍ତୁ, ସିନିୟର ସିଟିଜେନ କୁହନ୍ତୁ, ସମସ୍ତଙ୍କ ପାଇଁ ଆମେ କିଛି କିଛି ବ୍ୟବସ୍ଥା ଆମ ତରଫରୁ ବର୍ତ୍ତମାନ କରୁଛୁ। ଯଦି ଲଷ୍ଟ ଆଣ୍ଡ ଫାଉଣ୍ଡ କଥା ଆପଣ କହିବେ କି କାହାର ଯଦି ମୂଲ୍ୟବାନ ସମ୍ପତ୍ତି ଜିନିଷ କିଛି ହଜି ଯାଉଛି, ଚୋରି ହେଇଯାଉଛି, ସେ ସବୁ କହିବେ, ସେ ସବୁ ଦୃଷ୍ଟିରୁ ଆରେଞ୍ଜମେଣ୍ଟ କରାଯାଉଛି।
आज दिनांक 7 जुलाई को आगामी पुरी रथ यात्रा के मद्देनजर, जिसमें हजारों और लाखों की संख्या में श्रद्धालुओं के आने की संभावना, श्रद्धालु आएंगे, स्टेशन में भी बहुत भारी भीड़ रहेगी।
तो किसी भी प्रकार की आतंकवादी गतिविधि को रोकने के लिए और उसका प्रभावी रूप से सामना करने के लिए आज आरपीएफ, जीआरपी और स्टेशन और रेलवे प्रशासन ने मिलकर यहाँ पे एक मॉक ड्रिल किया है, जिसे उड़ीसा पुलिस की एसओजी ने कंडक्ट किया है। तो इसका उद्देश्य है कि anti sabotage, anti terrorist operations को लेके सभी डिपार्टमेंट के बीच कोऑर्डिनेशन रहे, इफेक्टिवनेस रहे, साथ ही लोगों के बीच एक सुरक्षा का संदेश जाए। बिल्कुल, यात्रियों को हम लगातार अवेयर करते हैं कि कोई भी सस्पिशियस एलिमेंट या सस्पिशियस बैग, लगेज दिखने पर तुरंत जो कंसर्न्ड ऑफिसर है, चाहे आरपीएफ हो, जीआरपी हो, रेलवे एडमिनिस्ट्रेशन हो, उनको सूचित करें। Thank you.
Bureau report, Tirthakshetra live.